ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ଘରଟିଏ କରିବା ସମସ୍ତଙ୍କର ସ୍ୱପ୍ନ। ଘର କରିବା ପାଇଁ ଜାଗା ଖଣ୍ଡେ ମଧ୍ୟ ଦରକାର। ତେବେ ଘର କରିବା ପାଇଁ ଯେଉଁ ଜାଗାଟି ଆମେ କିଣୁଛେ, ଘର କରିବା ପୂର୍ବରୁ ତାହାର ଭୂମି ପୂଜନ ହେଉଥିବାର ଆପଣ ନିହାତି ଦେଖିଥିବେ। ଭୂମି ପୂଜନ ଏତେ ଜରୁରୀ କ'ଣ ପାଇଁ? ଭୂମି ପୂଜନ କ'ଣ ନିହାତି କରିବା ଦରକାର? ଏହି ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ ଆଜି ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ହସ ହସ ମୁହଁରେ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଘରଟିଏ କରିବା ପାଇଁ ଆମେ ଜାଗାଟିଏ କିଣିଲେ, ଜମିଟିଏ କିଣିଲେ, ଭୂମି ପୂଜନ କ'ଣ ନିହାତି ଦରକାର?
ନିଶ୍ଚିତ ଆଜ୍ଞା, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆଜ୍ଞା। ସମସ୍ତ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସଚେତନ କରି ମଧ୍ୟ ଦେବି, ମନ ଇଚ୍ଛା କେବେ ଘର କରିବେ ନାହିଁ ବା ଘର କାର୍ଯ୍ୟ ଯେଉଁ ଆରମ୍ଭ କରୁଛନ୍ତି ଯେ ମନ ଇଚ୍ଛା ଗୋଟେ ଦିନ କଣ୍ଟ୍ରାକ୍ଟର ବା ଆପଣ ଇଞ୍ଜିନିୟର ବା ଆପଣଙ୍କୁ ବିଲ୍ଡର ପ୍ଲାନ୍ ଦେଉଛି ଯେ ଏଇ ଦିନ ଆଜ୍ଞା ଆମେ କରିବା, ଖାଲି ଖୋଳି ଦେଇକି କାମ କରିଦେଇକି କରିବା, ସେସବୁ ଯିବେନି ଆଜ୍ଞା। ତ ଘର କରିବା ପାଇଁ ଭୂମି ପୂଜନ ନିହାତି ଆବଶ୍ୟକ ଅଟେ। ଆପଣ କହିବେ କାହିଁକି ଆଜ୍ଞା ଭୂମି ପୂଜନ କରିବା? ଗୋଟେ ପଡ଼ିଆ ଜାଗାଟା ଆମେ ନେଲେ ଆଜ୍ଞା, ପଡ଼ିଆ ଜାଗାରେ ବହୁତ ଦୁଷ୍ଟ ଶକ୍ତି ଥାଆନ୍ତି ଏବଂ ମଧ୍ୟ ବି ସେ ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ତଳେ ଚାଲୁଛେ ଏଇଟା ଧରିତ୍ରୀ ମା ଆଜ୍ଞା। ବର୍ତ୍ତମାନ ମୁଁ ଏନେ ଶନିବାବୁ ଆପଣଙ୍କୁ କହିବି, ଆପଣ ମୁଣ୍ଡରେ ଗୋଟେ ଭାର ଦେବି ଆଜ୍ଞା, ଆପଣ ବିନା ନ ପଚାରି ଭାର ଦେବାଟା ଆପଣଙ୍କୁ କଷ୍ଟ ଲାଗିବନି? ତ ପଚାରିକି ଆପଣ ମୁଣ୍ଡରେ ଭାରଟା ଦେବି ମାନେ ମୁଁ କହିବି ଶନିବାବୁ ଏଇଟା ଟିକେ ମୁଣ୍ଡେଇକି ଆପଣ ଥୋଇ ଦିଅନ୍ତୁ ଏଠି, କି ଆପଣଙ୍କ ମୁଁ ଗୋଟେ କିଛି ପରମିସନ୍ ନେଉଛି, ଆପଣଙ୍କ ଉପରେ କିଛି କରିବି ଆଜ୍ଞା। ତ ବିନା ପରମିସନରେ, ବିନା ପରାମର୍ଶରେ ବା ବିନା ନ କହି କାହାକୁ ଭାର ଦେବାଟା ଗୋଟେ ବାଧିବା ଭଳିଆ ଲାଗିବ, କଷ୍ଟ ଲାଗିବ ଆଜ୍ଞା, ତାଙ୍କର ଅଭିଶାପଟା ଆପଣଙ୍କ ଉପରେ ପଡ଼ିବ। ମୋର କହିବାର ମହତ୍ତ୍ୱ ହେଉଛି ଯେ ବା ତାତ୍ପର୍ଯ୍ୟ ହେଉଛି ଯେ ଯେତେବେଳେ ଧରିତ୍ରୀ ମା ଇଏ ଏବଂ ତାକୁ ବାସୁକି ବସୁକି ନାଗ ଯିଏ ବର ଧରିକି ରଖିଛନ୍ତି, ତ ତାଙ୍କ ଉପରେ ଆମେ ଯେତେବେଳେ ଘରଟିଏ କରିବା, ତାଙ୍କର ପୂଜା ଅର୍ଚ୍ଚନା ବା ତାଙ୍କର ନୀତି ନିୟମ ଆମେ ତାଙ୍କୁ ଭାରଟେ ଦେଉଛେ, ପତ୍ରଟେ ପକାଇ ତାଙ୍କର ପ୍ରେସର ଦେଉଛେ ଆଜ୍ଞା। ତ ନିଶ୍ଚିତ ଭାବରେ ତାଙ୍କର ପୂଜା ଅର୍ଚ୍ଚନା ଆମେ ନ କଲେ ବା ତାଙ୍କର ପରମିସନ୍ ନ ଆଣିଲେ ତାଙ୍କର କ୍ରୋଧ ବା ରାଗ ସୃଷ୍ଟି ହେବ। ଏବଂ ଖାଲି ଏ ଭୂମିରେ ଯେ ଆପଣ ବସୁକି ନାଗ ଧରିକି ରହିଛି ତା ନୁହେଁ ଆଜ୍ଞା ଧରିତ୍ରୀ ମାଆକୁ। ଏବଂ ଏଥିରେ ବହୁତ ଆପଣ ଗୋଟେ ପଡ଼ିଆ ଜାଗାରେ ସେଠି ଧରନ୍ତୁ ଆପଣ କିଏ କେତେବେଳେ କ'ଣ କରିଛି ଆପଣ ଜାଣିଛନ୍ତି କି ଆଜ୍ଞା? ଆପଣ ଘର କରିବା ପୂର୍ବରୁ ସେଠି କିଏ ଆଇଦର ଶ୍ମଶାନ ଜାଗା ହେଇଥାଇପାରେ, ଆଇଦର ସେ ଜାଗାଟା ଆପଣଙ୍କର କିଏ ଦେଉଥିବ ଯେଉଁ ଆଟିକା ଫାଟିକା ଦେଉଥିବ, ଯେଉଁଟା ମଲା ମୃତ୍ୟୁ ଆଟିକା, ବା କୌଣସି କିଏ ଖାଦ୍ୟ ସାମଗ୍ରୀ ହାଡ଼ କି କ'ଣ ପକାଇ ଦେଇଥିବ ଅତୀତରେ ଆଣିକି ଆଜ୍ଞା, ଅନ୍ତତଃ ସେ ଜାଗାଟି ଅପବିତ୍ର ହେଇଯାଇଥିବ ଆଜ୍ଞା। ଦୁଇରେ ମଧ୍ୟ ବି କହି ରଖିବି, ସେ ଜାଗାରେ ଭୂତ ପ୍ରେତର ମଧ୍ୟ ବାସ ଥାଇପାରେ ଆଜ୍ଞା। ବର୍ତ୍ତମାନ ମଣିଷ ଯେଉଁଠି ବାସ ନ କରୁଛନ୍ତି ବା ଘର ଯେଉଁଠି ନ ହେଇଛି, ଭୂତ ପ୍ରେତ ସ୍ପିରିଟ୍ ଏସବୁ ଜିନିଷ ଥିବେ ବା ସରୀସୃପ ଥିବ। ବର୍ତ୍ତମାନକୁ ଧରନ୍ତୁ ଆପଣ ଗୋଟେ ହୁଙ୍କାଟିଏ ଥିବ, ତା ଭିତରେ ଗୋଟେ ନାଗଟିଏ ବାସ କରୁଥିବ ବା ସର୍ପଟିଏ, ସେ ନାଗକୁ ସର୍ପ ଯାହା ବାସ କରୁଥିବ ଆଜ୍ଞା, ତା ବାସଟି ଆପଣ ଭାଙ୍ଗିଲେ ତାର କ୍ରୋଧ ଆପଣ ପଡ଼ିବ ନା ପଡ଼ିବନି ଆଜ୍ଞା? ତ ସେଥିଲାଗି କୁହାଯାଏ ଯେ ମୁଁ ଘର କରିବା ପୂର୍ବରୁ ସର୍ବପ୍ରଥମେ ପୂଜା କରିବି ଏମାନଙ୍କୁ ସନ୍ତୁଷ୍ଟ କରିବା ପାଇଁକି। ଅର୍ଥାତ ମୁଁ ଆଉ ଗୋଟେ ଆମର ବାସ୍ତୁଶାସ୍ତ୍ରରେ ମତ ବି ରହିଛି ଆଜ୍ଞା, ତା ବି ମୁଁ ଆପଣଙ୍କୁ କହୁଛି। ଯେତେବେଳେ ବିଶ୍ୱକର୍ମା ବାସ୍ତୁ ପୁରୁଷଙ୍କ ପରମିସନ୍ ଆଣନ୍ତି ବା ଗୋଟେ ପରାମର୍ଶ ଆଣନ୍ତି ବା ଅନୁମତି ମାଗନ୍ତି ଯେ ମୁଁ ଏ ଜାଗାରେ ଘର କରିବି ମୋର କର୍ତ୍ତା ପାଇଁ, ସେତେବେଳେ ବାସ୍ତୁ ପୁରୁଷ କେତେବେଳେ ବାସ୍ତୁ ପୁରୁଷ ହୁଅନ୍ତି ନା କାଳ ପୁରୁଷ ପ୍ରଥମେ ଜାଗାକୁ ଖାଲି ଜାଗାରେ ଥାଆନ୍ତି। ସିଏ ଯେତେବେଳେ କହିବେ ମୁଁ ଏ ଜାଗାକୁ ମୋର କର୍ତ୍ତା ପାଇଁ ଗୃହ କରିବା ପାଇଁ ଯାଉଛି, ପୂଜା ପରେ ବା ପୂଜା ସମୟରେ ସେ କାଳପୁରୁଷଟି ଉପରକୁ ମୁହଁ ହେଇକି ଶୋଇଥିବେ ଆଜ୍ଞା, ଏବଂ ପରବର୍ତ୍ତୀ ସମୟରେ ତଳକୁ ମୁହଁ କରି ଶୋଇବେ ମାଡ଼ିକି ଆଜ୍ଞା। ଅର୍ଥାତ୍ ଉପରକୁ ଯିଏ ରାକ୍ଷସ କାଳପୁରୁଷ ଉପରକୁ ମୁହଁ କରି ଶୋଇଥିବ, ଆପଣ ତାପରେ ଘର କଲେ ସିଏ ଆପଣଙ୍କୁ ସବୁବେଳେ କ'ଣ କରିବ ନା ଗିଳିଦେବ ଆଜ୍ଞା। ଗୋଟେ ଭୟ ଥାଏ ଏଇଟା ବାସ୍ତୁଶାସ୍ତ୍ର ଅନୁସାରେ। ଯେତେବେଳେ ତଳ ମୁହଁ ହେଇଯିବେ ଆଉ ସେ ଭୟଟା ସୃଷ୍ଟି, ତାଙ୍କ ଉପରେ ଆପଣ ବସବାସ କରନ୍ତି। ତ ଏଇଟା ସବୁବେଳେ କ'ଣ ହୁଏ ନା ପୂଜା ପଦ୍ଧତି ଦ୍ୱାରା କରାଯାଏ। ତ ମୁଁ ସମସ୍ତଙ୍କୁ ପରାମର୍ଶ ଦେବି, ବିନା ପୂଜନରେ ବା ବିନା ପୂଜାରେ କେବେ ବି କୌଣସି ପରିସ୍ଥିତିରେ ଗୃହର ଭୂମି ପୂଜନ ନ କରି ଗୃହ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ମୁଁ ମଧ୍ୟ ବି ଆଗାମୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ଆମ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ପରାମର୍ଶ ଦେବି ବା କହି ମଧ୍ୟ ଦେବି ଯେ ଗୃହ ଆରମ୍ଭ କରିବାରୁ କ'ଣ ସବୁ ନିୟମ ରହିଛି ବା ପୂଜା ସମୟରେ ବା ତା ପୂର୍ବରୁ କ'ଣ ସବୁ ନିୟମ ରହିଛି କହିବି ମଧ୍ୟ ବି। କିନ୍ତୁ ଏବେ ଆମେ ଆଜି ଆଲୋଚନା ଯେଉଁ କରୁଛେ ଭୂମି ପୂଜନ କାହିଁକି ଆବଶ୍ୟକ। ଯେତେବେଳେ ଭୂମି ପୂଜନ କରିବା ଆମେ ବାସ୍ତୁ ପୁରୁଷଙ୍କୁ ପୂଜାଟିଏ କରିବା ବା ବାସ୍ତୁ ପୁରୁଷ 81 ବାସ୍ତୁ ପୁରୁଷ ଅଛନ୍ତି ଆଜ୍ଞା। ସେ 81 ବାସ୍ତୁ ପୁରୁଷଙ୍କୁ ପୂଜା କରିବା ସହିତ ଆମର ଇଷ୍ଟ ଜଗନ୍ନାଥଙ୍କୁ ଟିକେ ଡାକିବା ଆଜ୍ଞା, ମାଆଙ୍କୁ ଡାକିବା ସେ ଜାଗା ଉପରେ ଆଜ୍ଞା। ତତ୍ସହିତ ମଧ୍ୟ ବି ପଞ୍ଚକର୍ମ ଯେଉଁଟା ଆମେ କହୁଛେ ଟିକେ କରୁଛେ ବା ହୋମ କରୁଛେ ଆଜ୍ଞା। ତତ୍ସହିତ ମଧ୍ୟ ବି ଅଷ୍ଟଚଣ୍ଡୀ, ଅର୍ଥାତ ଆପଣ କହିବେ ଅଷ୍ଟଚଣ୍ଡୀ କ'ଣ? ଚାରିଟା ଦିଗ ଏବଂ ଚାରିଟା କୋଣରେ ଆଠଟା ଚଣ୍ଡୀ, ଯେଉଁଟାକି ଆମେ କହୁଛେ ଶାସ୍ତ୍ରାନୁସାରେ ବାସ କରିଥାନ୍ତି। ସେମାନଙ୍କୁ ଏ ପୂଜା ମାଧ୍ୟମରେ ଜାଣିଥିବେ, ଆପଣ ପୁରୋହିତମାନେ ଆପଣଙ୍କୁ ପରାମର୍ଶ ଦିଅନ୍ତି, ଆଠଟା ଜାଗାରେ ଗାତ ହୋଇ, ଚାରିଟା ଦିଗ ଓ ଚାରିଟା କୋଣରେ ଗାତ ହୋଇକି ଆପଣଙ୍କର ପଡ଼ିଥାଏ କ'ଣ ନା ବିରି ଏବଂ ଦହିରେ ବଳି ଦିଆଯାଇଥାଏ, ଅର୍ଥାৎ ଏଇ ଅଷ୍ଟଚଣ୍ଡୀଙ୍କି ଶାନ୍ତ କରିବା ପାଇଁ। ତ ନିଶ୍ଚିତ ଭାବରେ ମୁଁ କହି ରଖିବି, ବିନା ଭୂମି ପୂଜନରେ ଗୃହ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଘରଟିଏ ବର୍ଷ ବର୍ଷ ପାଇଁ, ପିଢ଼ି ପିଢ଼ି ପାଇଁ ଆପଣ କରୁଛନ୍ତି ଶାନ୍ତିତ୍ୱ ପାଇଁ ବା ଶାନ୍ତିରେ ରହିବା ପାଇଁ। ଆପଣ ଯଦି ଘରେ କୋଟିଏ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଜାଗାଟିଏ 50 ଲକ୍ଷ ଦେଇ କିଣୁଛନ୍ତି, ଆମେ ଯଦି 20-25 ହଜାର ଟଙ୍କା ଖର୍ଚ୍ଚ କରିବା ନାହିଁ ତ ଆମକୁ କିଛି ଅସୁବିଧା? ଆଉ କାହିଁକି ଏତେ ଟଙ୍କାର ଆମେ ରିସ୍କ ମୁଣ୍ଡେଇବା ଆଜ୍ଞା, ବା ଏତେ ଟଙ୍କାର ବିପଦ କାହିଁ ମୁଣ୍ଡେଇବା ଆଜ୍ଞା? ଅତ କାଲି ଘରେ ସମସ୍ୟା ରହିଲା ପରେ ମୋ ଦେହ ଖରାପ ହେବ କି ମରିଯିବ ବା ଆକସ୍ମିକ ବିପଦରୁ ରକ୍ଷା ପାଇବା ପାଇଁ ଆମେ କାହିଁକି ଏସବୁ ନ କରିବା? ତ ନିଶ୍ଚିତ ଭାବରେ କହିବି, ଗୃହ ଆରମ୍ଭ କରିବା ପୂର୍ବରୁ ଭୂମି ପୂଜା ନିହାତି ଆମେ କରିବା ଆବଶ୍ୟକ ଅଟେ।
ଭୂମି ପୂଜନର ମହତ୍ତ୍ୱ ସମ୍ପର୍କରେ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଆଶା କରୁଛି ଆପଣମାନେ ମଧ୍ୟ ମନେ ରଖିଥିବେ, ସ୍ୱପ୍ନର ଘରଟିଏ କରିବା ପୂର୍ବରୁ ଯେମିତି ହେଲେ କିଣିଥିବା ଜମିରେ ବା ଭୂମିରେ ପୂଜାଟିଏ ହେବା ଦରକାର। ଭୂମି ପୂଜନ ନିହାତି ଆବଶ୍ୟକ। ତେବେ ଆଜିର ଏଇ ଜିଜ୍ଞାସାର ସମାଧାନ ତ ପାଇଗଲେ, ଆଗକୁ ଆଉ କିଛି ଜିଜ୍ଞାସା ସହିତ ତାର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ ଜୀବନ ଜିଜ୍ଞାସାରେ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।